ଶୁଣ, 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 ଶୁଣ ପ୍ରଜାଗଣ।
ଏ ଶୁଣ ଶୁଣ ପ୍ରଜାଗଣ, ଏ ଶୁଣ ଶୁଣ ପ୍ରଜାଗଣ, ନୂଆ ଖବର ଶୁଣ ଶୁଣ ପ୍ରଜାଗଣ।
ନାମଟିକ ସୁଧାକର, ଶୁଣ, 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 ଶୁଣ ପ୍ରଜାଗଣ।
ବୟସ ମାତ୍ର 18, ନାମଟିକ ସୁଧାକର, ବୟସ ମାତ୍ର 18। ମହାରାଜାଙ୍କର ମୁନି, ମହାରାଜାଙ୍କର ମୁନି, ଜ୍ୟେଷ୍ଠ ନଗର। ଏ ଶୁଣ ଶୁଣ ପ୍ରଜାଗଣ, ଏ ଶୁଣ ଶୁଣ ପ୍ରଜାଗଣ, ନୂଆ ଖବର ଶୁଣ ଶୁଣ ପ୍ରଜାଗଣ। ଅଯୋଧ୍ୟାରେ ନୂଆ ରାଜା, ଅଯୋଧ୍ୟାରେ ନୂଆ ରାଜା ହେବେ ଆମ୍ଭର, ଶୁଣ ଶୁଣ ପ୍ରଜାଗଣ। ନାମଟିକ ସୁଧାକର, ବୟସ ମାତ୍ର 18, ନାମଟିକ ସୁଧାକର, ବୟସ ମାତ୍ର 18। ମହାରାଜାଙ୍କର ମୁନି, ମହାରାଜାଙ୍କର ମୁନି, ଜ୍ୟେଷ୍ଠ ନଗର, ଶୁଣ ଶୁଣ ପ୍ରଜାଗଣ, ନୂଆ ଖବର ଶୁଣ ଶୁଣ ପ୍ରଜାଗଣ।
ନୂଆ ରାଜା ହେବେ ଚାଲେ, ନୂଆ ରାଜା ହେବେ ଚାଲେ,
ସାତ ନମ୍ବର।
ଶୁଣ ପ୍ରଜାଗଣ, ନୂଆ ଖବର ଶୁଣ ଶୁଣ।
ହେବ ସ୍ଥାପନ। 7 ଦିନ ଧରି ଆବଳ ବୁଧ ବନିତା କରିବେ ଭୋଜନ। ତାକୁ ଯିଏ କରିବ ଅମାନ୍ୟ, 6 ବର୍ଷ କାରାଦଣ୍ଡ ଭୋଗିବ ସେ ଜାଣ।
ଆଲୋ, ଏଠି କଣ ହଉଛି କିଲୋ? କଣ ଏ ଡମ୍ଫ ନାଗିଆରାକ ଧାପୁ ଧାପୁ ହଉଛି, ଏତେ ଗାଉନୁ ବାଜୁ ହେଲେ ମନ୍ଥରା କାନରେ ଏ ପର୍ଯ୍ୟନ୍ତ ପଡ଼ିଲା ନାହିଁ। ଆରେ, ସେ ଡଗର ପୁଅଟା କଣ କହୁଥିଲା ମୁଁ ଜାଣିପାରିଲି ନାହିଁ। କୁଆଡେ ଗଲା ସେ ଡଗର ପୁଅ? ହେ ଡଗର ପୁଅ, ହେ ଡଗର ପୁଅ,
I, ମୁଁ ଏଇଠି ଅଛି।
ହେ ଡଗର ପୁଅ,
ମୁଁ ଏଇଠି ଅଛି I.
ଆରେ ଆରେ, ମୁଁ ପରା ଗାଲୁଣି ଲୋକ,
ମୁଁ ଏଇଠି ଆଇବା।
ମତେ ଟିକେ ସଫା ସଫା କିରି କହିଦଉନୁ।
ସଫା, ପୁରା ସଫା କରିବି। କଣ କହୁଥିଲି କିଏ? ଦଶରଥଙ୍କର ଚାରିଟା ନନ୍ଦନ, କାଲି ତାଙ୍କର ହେବ ସ୍ୱୟଂବର। ସେଥିଯୋଗୁ ମୁଁ ସାହି ସାହି ବୁଲି ଘୋଷଣା ଦେଉଛି। ଏବେ ତ ବୁଝିଲୁ I, ଥା ମୁଁ ଚାଲିଲି।
ତୁ ଚାଲିଲୁ, ଚାଲରେ ବାବୁ। କଣ କହିଲା? ରାମ ପୁଣି ହବ ରାଜା? ମନେ ପଡେ ସେଦିନର କଥା। ସେ କଥା ଭାବିଲେ ମୋ ପେଟ ଭିତରୁ ଉପୁଜଇ କହ। ଚାରି ଭାଇ ବିଭା ହୋଇ ଆସିଲେ ଯେକାଳେ, ମାତାଏ ବନ୍ଦାଇ ତାଙ୍କୁ ପୁରେ ଘେନି ଗଲେ। ସେ ସମୟେ ଭଣ୍ଡ ଗୀତ ଗାଇଲି ହରାଇଲି। ଅତି ରାଗେ, ଅତି ରାଗେ ଖୁନ୍ଦାରେ ମାଇଲା ସେ ରାମ। ଖୁନ୍ଦା ଘାତରେ ବିକଳରେ ସାଉଁଟିଲି ଭୂମି। ସେଦିନ ଠାରୁ ମୁଁ ପ୍ରତିଜ୍ଞା କଲି, ରାମଠୁ ମୁଁ ନେବି ପ୍ରତିଶୋଧ। କୈକେୟୀ ରାଣୀ ସହିତ କରି କୁମନ୍ତ୍ରଣା, କାଲି ପ୍ରାପ୍ତେ ଶ୍ରୀରାମଙ୍କୁ ପଠାଇବି ବନେ।